ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ 8 ତାରିଖ। ଆଉ ଆଜି ହେଉଛି ଓମେନ୍ସ ଡେ। ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ ମୁଇଁ ହ୍ୟାପି ଓମେନ୍ସ ଡେ ଜଣାଉଛେଁ। ତ ଠିକ୍ ଅଛି, ରନ୍ଧାବଢ଼ା ସରିଗଲାନ, ଟାଇମ୍ ହେଇଗଲାନ 11:30। ଆଉ ହେପି ନିପିକେ ଦେଖୁନ୍।
ହାଏ। ହାଏ।
ହେପି ନିପି ପଢ଼ୁଛନ୍। ରନ୍ଧା ସରିଗଲାନ ବେଲେ ଭାତ ହେଇଛେ ଆଉ ମୁନଗା ଝୋଲ୍ ହେଇଛେ, ମୁନଗା ତରକାରୀ। ତ ଯୋଉ ଶାଗ୍ ସୁଗି ଯୁଡ଼େ ତୁଲି ଆନ୍ମା, ଆସିଲେ ଫେର୍ ରନ୍ଧାବଢ଼ା କର୍ମା। ମୁଇଁ କେଁ ଶାଗ୍ ତୁଲୁଛେଁ, ଚାଲୁନ୍ ଦେଖିବେ, ଆପଣମାନେ ଦେଖିବେ। ତ ଏଇଟା ଶାଗ୍ ତୁଲି ଯାଉଛେଁ। ପେନ୍ ଦଉଛ? ଖତ୍ କେ? ହଁ, ହେବା ଯେ। କନା ଶାଗ୍ ଯୁଡ଼େ ବାହାରିବା କେ ତୁଲମି ବୋଲଛେଁ। କିଛି ତୁନ୍ ଶାଗ୍ ନାଇନ ଗୋ ଝିଅ, କାଣା ରାନ୍ଧମି ବୋଲବ? ତୁନ୍ ଶାଗ୍ କିଛି ନାଇନ। ବେଲକେ ହେତେ ମୁନଗା କେତେ ଖାଇବ? ମୁନଗା ଖାଇ ଖାଇ ହେଲେ ଗୋ। ରାନ୍ଧିଛେଁ ମୁନଗା ରାନ୍ଧବାରଟା ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦିନ ହେଇଗଲାନ ଏଚକା ବୁଧବାର ଆଉ ତାରିଖ ହେଇଗଲାନ 10 ତାରିଖ। ଆଉ ଏ ଭିଡ଼ିଓ ହଉଛେ ସୋମବାର ଦିନର ଭିଡ଼ିଓ ଏ। ଆଉ ଆପଣମାନଙ୍କ ନିକେ ଧୀରେ ଧୀରେ ଯାଉଛେ ଭିଡ଼ିଓ ମାନେ, 2 ଦିନର ପଛର ଭିଡ଼ିଓ ମାନେ ଦେଇତିଲ୍ ଯାଉଛେ ଆପଣମାନଙ୍କୁ। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଭିଜିଟ୍ କରିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ, ପୁରୁଣାମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଇଟା ମୁଇଁ ତୁଲିଛେଁ କନ୍ଦା ଶାଗ୍। ହେନ ଝିଅ ମତେ ପଚରାଉଥିଲେ କାହିଁ ଯାଉଛ ବୋଲିକରି, ତ କିଛି ତୁନ୍ ଶାଗ୍ ନାଇନ ଝିଅ, ତ ମୁଇଁ ଶାଗ୍ ଟିକେ ତୁଲି ଆସୁଛେଁ ବୋଇଲି। ଆଉ ତୁନ୍ ଶାଗ୍ ତାର୍ ମାନେ ସୋମବାର ଦିନ ପଡ଼ିଥିଲା, ସେଦିନ ବଜାର ବସ୍ସି ଭଟଲିନ, କିନ୍ତୁ ନାଇଁ ଯାଇ ଆମେ କେହି। ତ ଇମାନେ ଯାଏସନ୍, ଆଜ୍ଞା ଯାଏସନ୍ ତାର୍ ମାନେ ଗୁରୁବାର ଆଉ ନାହେଲେ ମଙ୍ଗଳବାର। ତ ତାର୍ ମାନେ ଶାଗ୍ ଗୁଟେ ଲେଖା ହେବାର୍ କଥା ଲଞ୍ଚ ଟାଇମ୍ରେ। ଆଉ ବେଲେ ସେଥିର୍ଲାଗି ଆମେ ପ୍ରାୟ ଖାଏସୁଁ ବି, ଆପଣମାନଙ୍କୁ କହିଛେଁ ବି କେତେଟା ଭିଡ଼ିଓରେ, ଆଉ ଆପଣମାନେ ଦେଖିଛନ୍ ବି। ତାର୍ ମାନେ ଗୁଟେ ଟାଇମ୍, ଲଞ୍ଚ ଟାଇମ୍ଟା ଆମର୍ ଯେଁ ତୁନ୍ ଗୁଟେ ହେଲେ ବି ଚଲ୍ବା, ଆଉ ଶାଗ୍ ଗୁଟେ ଜରୁରୀ ଏ, ପୁରା ନିହାତି ଶାଗ୍ ଗୁଟେ ରାନ୍ଧ୍ମି। ତ 2 ଦିନ ହେଲାନ ଶାଗ୍ ସୁଗା ନାଇଁ ଖାଇଥାଇ କିଛି। ଇଟା ଶାଗ୍ କିନି ବୁନା ଯେନ୍ ହେଇଥିଲା, ସେଟା ପାଲଙ୍ଗ ଶାଗ୍ ଆଉ ମୂଲା ଶାଗ୍, ଇଟା ସବୁ ସରିଯାଇଥିଲାନ, ଆପଣମାନଙ୍କୁ ପରେ ଟିକେ ଦେଖଉଛେଁ, ଦେଖିବେ। ତ ଇଟା ନିକେ ଇନିର୍ ଶାଗ୍ ଡାଲ୍ ବି ସବୁ ସରିଯାଇଥିଲାନ, ବାକି କନ୍ଦା ଶାଗ୍ ନିକେ ସେ ଲହ ଗୁଟେ ଗୁଟେ ଥିଲା ବେଲେ ସେଥିର୍ଟା ବାରି ବାରି ତୁଲୁଛେଁ। ଆଉ କନ୍ଦା ଶାଗ୍ ତ ପୁରା ଯେତେ ତେତେ ଥିଲା ଆମର୍ ବାରି, ଇଟା ସବୁ ଇନ ଅଲଗା ହେଲା କନ୍ଦା ଶାଗ୍ ଆଉ ନିକେ ଇଟା ଇ ଶାଗ୍ ମାନେ ବୁନା ହେଇଥିଲା ଯେ ଯେନ୍ ଗୁଟେ ଗୁଟେ ତାର୍ କନ୍ଦା ରହିଯାଇଥିଲା, ସେତୁ ଯେନ୍ ପାଆଁଲି ଥିଲା, ତାର୍ ମାନେ ଆଙ୍କ୍ରି ଥିଲା, ସେଟାକେ ଇଟା ମୁଇଁ ତୁଲୁଛେଁ। ଖରା ଯେ ବହୁତ ଖରା କରୁଛେ, ଯେତେ ତେତେ ଖରା ଏ। ଆଉ ଟାଇମ୍ ବି ହେଇଯାଇଥିଲାନ, ବନେ ଟିକେ ଟାଇମ୍ ହେଇଯାଇଥିଲାନ। ଆଉ ଇ ଶାଗ୍ ନେଲେ ଖଡିମି, ତାପରେ ଖାଇ ଖେତ୍କେ ଯାଇଛନ୍ କା, ଆସିଲେ ଖାନା ପିନା ଫେର୍ ଖାଇବାର୍ ପିଇବାର୍କେ ଦେମି। ତ ମୁଇଁ କେନ୍ତା କରି ଇ ଶାଗ୍କେ ଖଡିସି ଯେ ଆପଣମାନଙ୍କୁ ମୁଇଁ ସେୟାର କରମି, ଦେଖିବେ। ଆଉ ନାଇକେ ମୁଇଁ ତ ଏଜ୍ ଭଏସ୍ ଓଭର୍ ଦଉଛେଁ ବେଲେ ବହୁତ ତାର୍ ମାନେ ବହୁତ ଟେଷ୍ଟି ଲାଗୁଥିଲା, ତାର୍ ମାନେ କି ପୁରା ଟିକେ ଟିକେ ବି ହେଇଥିଲା, ଆପଣମାନେ ଦେଖିବେ, ଟିକେ ଟିକେ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଶାଗ୍। ଆଉ ଜହ ଗୁର୍ଦୁଟେ ପଛେ ରାନ୍ଧଲେ ଭଲ୍ ନାଇଁ ଲାଗେ ହେତେ, ଆଉ ଭଲ୍ ଲାଗୁଥିଲା। ତ ମୁଇଁ ଶାଗ୍ ସୁଗା ଟିକେ ତୁଲି ନେସି, ଆପଣମାନଙ୍କର ସାଙ୍ଗେ ପରେ କଥା ଲାଗମି। ଆଉ ଇଟା ଦେଖୁନ୍, ଶାଗ୍ ତୁଲି ସାଇଲି। ଆଉ ନିକେ ଇନ ଯେନ୍ ଶାଗ୍ ବୁନା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି, ପାଲଙ୍ଗ ଶାଗ୍, ମୂଲା ଶାଗ୍। ଆଉ ଇଟା ଯେନ୍ ଗୁଟେ ଗୁଟେ ଗଛ୍ ଅଛି, ଇଟା ପାତଲଘଣ୍ଟା ଗଛ୍ ଅଛି, ଧନିଆ ଗଛ୍ ଅଛି। ତ ଇଟା ଛାଡ଼ି ନେଇଛୁ, କାଁ କରି ବେଲେ ଫଲ୍ଲେ ଗୁଟେ ଅଧେ ଖାଇ ହେବା। ଆଉ ମାଖନ୍ ଗଛ୍। ଇଟା ଦେଖୁନ୍, କନ୍ଦା ଶାଗ୍ ତୁଲି ଆନଲି, ବେଶୀ ନାଇଁ ତୁଲି, ଦେଖିପାରୁଥିବେ ବି, ବହୁତ କମ୍ ଆଉ ବହୁତ ଛୋଟ୍ ଛୋଟ୍ଟା ଏ, ପୁରା କଅଁଲି କଅଁଲିଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ହେଟା ହଉଛେ ମାଖନ୍ ଗଛ୍ ଗୁଡ଼ାଦୁ ଅଛେ, ହେଟାକେ ଫେର୍ କେନୁ ଜଗାବେ। ଆଉ ମୁନଗା ବି ଦେଖୁନ୍ ସରିଗଲାନ, ଆଉ ନେନ ବେଶୀ ଯେତ୍କି ଥିଲା। ତ ଯିବା ତଥାପି ବି ଦୁଇ ଦୁଇ ଖେଡ଼ ଚାରି ଚାରି ଖେଡ଼ ଖାଇଲେ ଦିନାଦୁ। ଆଉ ଇଟା ଯାଉଛେଁ ମୁଇଁ ଘରକେ। ଦେଖୁନ୍, ଘରକେ ଆସିଗଲେ ପୁରା ଅନ୍ଧାର ହେ। ତ ଆଉ ଖରା ବି ବହୁତ ଖରା କରୁଥିଲା, ଯେତେ ତେତେ ଏ ଖରା। ଇନ ମୁଇଁ ଭଏସ୍ ଓଭର୍ ଦେଇନଉଛେଁ, ହେନ ନାଇଁ ହେଲେ ମୁଇଁ କିନି ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଥିଲି ଯେ ଟିଭି ଚଲୁଥିଲା ବେଲେ ଟିଭିର ଆବାଜ ହଉଥିଲା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭଏସ୍ ଓଭର୍ ଦଉଛେଁ ଇହାଦେ। ଆଉ ଇ ଶାଗ୍କେ ଇହାଦେ ବାଛ୍ମି। ତ ଇ ଶାଗ୍ ଯଦି ବଡ଼୍ ବଡ଼୍ ପତର୍ ହେଇଥିଲେ ନିକେ, ବଡ଼୍ ବଡ଼୍ ପତର୍ ହେଇଥିଲେ କାଟି ନେସନ୍। ତ ମୁଇଁ କଟାକୁଟି ନାଇଁ କରେ, ହାତେ ଟିକେ ଟିକେ ଖାଲି ଦୁଇ ଦୁଇ ଫାଲ୍ ତିନି ତିନି ଫାଲ୍ କରିନେମି। ଆଉ କାଟ୍ଲେ ବି ଭଲ୍ ଲାଗ୍ସି। ଆଉ ନିକେ ବହୁତ ବହୁତ ବଡ଼୍ ବଡ଼୍ ପତର୍ ହେଲେ କାଟି ନେଲେ ଭଲ୍ ହେସି। ଆର୍ ଏନ୍ତା ଛୋଟ୍ ଛୋଟ୍ ପତର୍ ମାନେ ଏନ୍ତା ବାଛି ନେଲେ ତାର୍ ମାନେ ଦୁଇ ଦୁଇ ଫାଲ୍ ଦୁଇ ଦୁଇ ଫାଲ୍ କି ତିନି ତିନି ଫାଲ୍ ଯେତ୍କି ହେବା ହେନ୍ତା ଲେଖା କରିନେଲେ ଭଲ୍ ହେସି। ଆଉ ଦେଖିପାରୁଥିବେ ବି ବହୁତ ଛୋଟ୍ ଛୋଟ୍ଟା ଏ। ଆଉ ମୁଇଁ ତଲେ ଇଟା ଗଦେଇ ନେଇଛେଁ, ଫେର୍ ଧୁଇମି ଇଟାକେ, ଧୁଇମି ପୁରା ଦୁଇ ଚାରି ବୁଲ୍ ଅନ୍ କରି ଭଲ୍ସେ ପିଟି ପିଟି ଟିକେ ଧୁଇ ନେମି। ଆଉ ଇ ଶାଗ୍ଟା କାଣା କି ତଲେ ଲହ ହେଇକରି ଫଲ୍ସି, ଇଟା ହେସି କିନି ପତର୍ଟା ବେଲେ ଟିକେ ବେଲ୍ ବୁଲି ବି ଲଟ୍କିଥିସି, ତ ଭଲ୍ସେ ଚାରି ପାଞ୍ଚ ବୁଲ୍ ଧୁଇ ନେମି। ଆଉ ତାପରେ ଇଟାକେ ମୁଇଁ ଲେସୁନ୍ ବରି ପାତଲଘଣ୍ଟା ଦେଇକରି ଖଡିମି। ତ ଠିକ୍ ଅଛେ, ମୁଇଁ ବାଛି ବୁଛା ଟିକେ ଇଟା ନେସି। ଆଉ ନେଇକେ ହେନ ଝିଅ ଯେନ୍ ଉପରେ ଥିଲେ ନେଇକେ ହେନ ଇଟା ଦେଇ ନେଇଛନ୍ ତରେ ତରେ, ଯେନ୍ ଛାତ୍ର ବାହାରକେ ଟିକେ ଟିକେ ନାଇଁ ଆସିଥିସି, ତ ସେନ ଶାଗ୍ ବୁନିଛୁଁ ବୋଲୁଥିଲେ ହେଟା, ଆଉ ପାଏନ୍ ଟିକେ ଦେଇ ନଉଛେଁ ବୋଲୁଥିଲେ। ତ ଖରା ତୁ କାଁ କରି ପାଏନ୍ ଦଉଛ ବୋଇଲି, ନାଇଁ ଖତ୍ ଦେମି ଟିକେ ବୋଇଲେ। ତାର୍ ମାନେ ଖତ୍ ନାଇଁ ଥିସି କେଁ ଶାଗ୍ ଡାଲ୍ ଇଟା ତାର୍ ମାନେ ଡୁଲିରେ ବି ପକାସନ୍, ତ ସେ ଖତ୍ ଟିକେ ଦେମି ଆଉ ତାର୍ ଉପରେ ବୁନା ହେଇଛେ ଶାଗ୍ ବୋଇଲେ, ଆଉ ବେଲହ ବେଲିଆ ପାଏନ୍ ଦେମି ବୋଲିକରି ଏଟା କଥା ଲାଗୁଥିଲେ। ତ ଖରା ଯେ ବହୁତ ପୁରା ତାର୍ ମାନେ ଆଉ ତ ଲୋକ୍ ଛତ୍ ଉପରେ ବହୁତ କିଛି ଚାଷ୍ କରୁଛନ୍। ଚାଷ୍ କଲେ ବି ହେସି ତାର୍ ମାନେ ଶାଗ୍ ଡାଲ୍ଟା, ଧନିଆ ଗଛ୍, ଶାଗ୍ ତାର୍ ମାନେ ଇଏ ମାନେ। ଆଉ ସେ ଜୟଶ୍ରୀ ବି ଦେଖିଥିବେ, ସେ ଆଲୁ ଜଗେଇଥିଲେ ଉପରେ, ତ ବଢ଼ିଆ ହେସି ହେନ୍ତା ଜଗାଲେ ବି। ତ ଏଇଟା ଦେଖୁନ୍, ମୁଇଁ କଢ଼େଇ ଲଦି ନେଲିନ, ଆଉ କଢ଼େଇ ଲଦି ନେଲିନ, ଆଉ ଇନେ ନିକେ ବରିକେ ଭାଜ୍ମି। ବରି ଟିକେ ଲାଲ୍ କରି ଭାଜି ନେମି। ବେଶୀ ଶାଗ୍ ନୁହେଁ ସେ ବି, ଆଉ ବରି ବି ବେଶୀ ନାଇଁ ଦିଏ। ପାତଲଘଣ୍ଟା ଛୋଟ୍ଟେ ଗୁଟେ ଦେମି ଆଉ ବରି ଦୁଇ ଚାରିଟା ଦେମି। ଏଟାକେ ଭାଜି ନେସି ଟିକେ। ଆଉ ଏଇଟା ଦେଖୁନ୍, ଭାଜି ନେଉଛେଁ। ଆଉ ଏଇଟା ନେଇକେ ଭାଜି ଭୁଜା ନେମି ଆଉ ତାପରେ ଉଲଚି ନେମି ଗୁଟେ ଗିନାଟାକେ। ତ ତେଲ୍ ଟିକେ କମ୍ ବାଗି ଲାଗ୍ଲା ବେଲେ ଫେର୍ ଟିକେ ତେଲ୍ ଦେଇନେଲି। ଏଇଟା ଉଲଚି ନେମି। ଆଉ ଏଇଥୁ ନେଇକେ ଇହାଦେ ଉଲଚି କରି ସୁର୍ଷୋ, ଲେସୁନ୍ ଆଉ ମିର୍ଚା ଦେଇକରି ପହେଲା ଶାଗ୍କେ ଲଗେଇନେମି। ଆଉ ତାପରେ ଶାଗ୍ ଲଗେଇ ସାରିଲା ପରେ ପାତଲଘଣ୍ଟା ଦେଇକରି ନୁନ୍ ଟିକେ ଦେଇନେମି।
ହେଇଗଲା। ତାର୍ ମାନେ ସକାଳ ବେଲିଟା ପ୍ରାୟ ଶାଗ୍ଟେ ହେସି। ତ 2 ଦିନ ହେଲାନ ଶାଗ୍ ନାଇଁ ଖାଉଥିନି, ତ ସେଥିର୍ଲାଗି ଜଣା ହଉ ଶାଗ୍ ଟିକେ ଯେଉଁ ଖୁଜ୍ମା ବେରାଡ଼େ ଯେନ୍ଟା ପେମା ହେଟା ରାନ୍ଧମା ବୋଇଲି। ଆଉ ଆପଣମାନେ ଦେଖିଲେ ତ ଯେନ୍ ଶାଗ୍ ବୁନା ହେଇଥିଲା ସେ ଜାଗାରେ ଇହାଦେ ଫେର୍ ଅଲଗେଇ କରି ସେଟା ଫେର୍ ନୂଆଟି ଶାଗ୍ ବୁନା ହେଇଛି, ଯେନ୍ଟାକି ଖରା ମାସେ ଭଲ୍ ଲାଗ୍ସି ସେ ଶାଗ୍। ଲଲତା ଶାଗ୍ ବୁନା ହେଇଛି ଆଉ ଭାତି ଶାଗ୍ ବୁନା ହେଇଛି। ଲଲତା ଶାଗ୍ ଭଲ୍ ଲାଗ୍ସି ଖରା ମାସେ। ତ ଶାଗ୍ ଡାଲ୍ ସବୁ ଘିଚା ହେଇଛେ ନା ପାଁଲି ବେଲେ ଏଇଟା ନିକେ କନା ଶାଗ୍ ଥିଲା। କନା ଶାଗ୍ ଥିଲା ବେଲେ ନିକେ ଆନିଆ ମାଝେ ତୁଲିକରି ଯୁଡ଼ି ଆଉ ରାନ୍ଧଲେ ଭଲ୍ ଲାଗ୍ସି। ସକାଳ ବେଲି ବେଲି ଶାଗ୍ଟା ଜରୁରୀ ଏ, ଦିହେର୍ ଲାଗି ଭଲ୍ ଏ ବୋଲିକରି ଶାଗ୍ ଖାଇବାର୍ କଥା। ମୁଇଁ ବୋଲିକରି ନାଇଁ, ସମସ୍ତେ ଖାଇବାର୍ କଥା। ତ ଠିକ୍ ଅଛି, ଦେଖୁନ୍ ହେଇଗଲା। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ, ପୁରା ବହୁତ ବଢ଼ିଆ। ପଖାଲ୍ ଭାତେ ତ ଆହୁରି ଭଲ୍ ଲାଗ୍ସି। ବାକି ମୁନଗା ଝୋଲ୍ କରାହେଇଛେ ଆଉ ଶାଗ୍ ଯୁଡ଼ି ହେଇଗଲେ କାଫି ଏ। ସେ ଚଟନି ଟିକେ ଦେଖମା। ଦେଖୁନ୍, ଧନିଆ ପତର୍ ବି ଅଛି, ତ ସେଟାକେ ଚଟନି ବାଟି ନେମି। ଆଉ ବରି ଯେନ୍ ଅଛି, ରେସ୍ ବରି, ସେଟାକେ ବୁଥି ବୁଥି ଖାଇଲେ ଭଲ୍ ଲାଗ୍ସି। ତ ଠିକ୍ ଅଛି, ଦେଖି ନଉଛେଁ ବ୍ୟାକ୍ କ୍ୟାମେରାରେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜିର୍ ଏତ୍କି ଥିଲା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ? ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଥିର୍ ଉପର ବେଲାର ଭିଡ଼ିଓଟା ସୋମବାର ଦିନର ମୁଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରମି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ବାଏ।